ଏଥର ବ୍ୟାପକ ହେବ ବିଜୁ ଜୟନ୍ତୀ। ସପ୍ତାହେ ଧରି ହେବ ପାଳନ। ମାର୍ଚ୍ଚ 5ରେ ଜୟନ୍ତୀ ପାଳନ ପାଇଁ ବଡ଼ ଆୟୋଜନ କରିଛି ବିଜେଡି। ବିଜୁ ଜୟନ୍ତୀ ସହ ବିଜେଡି ସରକାରକୁ 20 ବର୍ଷ ପୂର୍ତ୍ତି ପାଳନ କାର୍ଯ୍ୟକ୍ରମ ବି ଚାଲିବ। ଦଳୀୟ କାର୍ଯ୍ୟକ୍ରମରେ ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ବେଳେ କେବଳ ଅପେକ୍ଷା ସୁପ୍ରିମୋଙ୍କ ମୋହରକୁ।
ମାର୍ଚ୍ଚ 5 ବିଜୁ ଜୟନ୍ତୀ, ଆଉ ସେଇଦିନ ବିଜେଡି ସରକାରଙ୍କୁ ପୁରୁଛି 20 ବର୍ଷ। ବିଜେଡି କରିବ ଡବଲ ସେଲିବ୍ରେସନ୍। ଲୋକଙ୍କ ପାଖରେ ପହଞ୍ଚି ଦଳ କହିବ ସରକାରଙ୍କ 2 ଦଶନ୍ଧିର ସଫଳତାର ବାର୍ତ୍ତା। ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମର ଅବତାରଣା କରିବେ ଦଳୀୟ ନେତା ଓ କର୍ମୀ। ଦୁଇ ଦୁଇଟି କାର୍ଯ୍ୟକ୍ରମ ନେଇ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ହୋଇଛି ଆଲୋଚନା। ଏହି କାର୍ଯ୍ୟକ୍ରମକୁ କିଭଳି ପ୍ରଭାବଶାଳୀ ଓ ସଫଳ କରିହେବ, ସେଥିପାଇଁ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ଏହି ମୌକାରେ ଲୋକଙ୍କୁ ନିର୍ବାଚନ ମନସ୍କ କରାଇବା ନେଇ ମଧ୍ୟ ଯୋଜନା କରିପାରେ ଶାସକ ଦଳ।
ପ୍ରଭାତ ପୁରୁଷ ବିଜୁ ବାବୁର ଜନ୍ମ ଦିବସକୁ ପାଳନ କରବାର ଲାଗି ଆଜି ଆମର ମିଟିଂ ହେଇଥିଲା। ସେଇଟା ବିରାଟ ଭାବରେ, ଭଲ ଭାବରେ ପାଳନ କରାଯିବ। ତାର ସଙ୍ଗେ ସଙ୍ଗେ 20 ବର୍ଷ ଆମର ସରକାରର ପୂର୍ତ୍ତି ହେଇଛି, ନବୀନ ବାବୁର ସରକାର ପୂର୍ତ୍ତି ହେଇଛି, ତାର ଉପରେ କାର୍ଯ୍ୟକ୍ରମ ନିଆଯିବ, ସେଟା ନିଷ୍ପତ୍ତି ସରକାର ନେବେ।
ଏଥର ବିଜୁ ଜୟନ୍ତୀକୁ ସପ୍ତାହବ୍ୟାପୀ ପାଳନ କରିବ ବିଜେଡି। ରାଜ୍ୟ ସ୍ତରରୁ ବ୍ଲକ ସ୍ତର ଯାଏଁ ହେବ ସେଲିବ୍ରେସନ୍। ଦଳର ଛାମୁଆ ସଂଗଠନ, ମହିଳା, ଯୁବ ଓ ଛାତ୍ର ସଂଗଠନକୁ ନେଇ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯିବ। ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ କଟକ ଆନନ୍ଦ ଭବନରୁ ଆରମ୍ଭ ହେବ ଜୟନ୍ତୀ କାର୍ଯ୍ୟକ୍ରମ। ସେହି ସପ୍ତାହ ଭିତରେ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ଦୁଇଟି ବଡ଼ କାର୍ଯ୍ୟକ୍ରମ କରିପାରେ ବିଜେଡି।
ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକ୍ରମ ଘୋଷଣା କରାଯିବ। ଯୁବ ଛାତ୍ରଙ୍କ ସହିତ ଗୋଟିଏ କାର୍ଯ୍ୟକ୍ରମ ରହିବ, ମହିଳାମାନେ ଗୋଟିଏ କାର୍ଯ୍ୟକ୍ରମ କରିବେ। ଦଳ ତରଫରୁ ବ୍ୟାପକ ଭାବରେ ରାଜ୍ୟବ୍ୟାପୀ ଆମର ଯେଉଁ 30 33ଟି ସାଙ୍ଗଠନିକ ଜିଲ୍ଲା ଅଛି, ସେଠି ବିଜୁବାବୁଙ୍କର ଜୟନ୍ତୀ ଉତ୍ସବକୁ ବ୍ୟାପକ ଭାବରେ ପାଳନ କରିବା ପାଇଁ ଆଜି ଦଳ ତରଫରୁ ପ୍ରାରମ୍ଭିକ ଆଲୋଚନା କରାଯାଇଛି।
20 ବର୍ଷର ପୂର୍ତ୍ତି ସରକାରୀ ଭାବରେ ପାଳନ କରାଯିବ ଏବଂ ବିଜୁବାବୁଙ୍କର ଜନ୍ମସ୍ଥାନ କଟକରେ ମାର୍ଚ୍ଚ 5 ପାଳନ କରାଯିବ। ବ୍ୟାପକ ଭାବରେ ରାଜ୍ୟରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଏକଥା ପାଳନ କରାଯିବ, ସପ୍ତାହବ୍ୟାପୀ କରାଯିବ।
ହାତରେ ଆଉ 2 ମାସ। ଏହା ଭିତରେ ଦୁଇ ଦୁଇଟି ବଡ଼ କାର୍ଯ୍ୟକ୍ରମର ଚୂଡ଼ାନ୍ତ ରୂପରେଖ କିଭଳି ହେବ, ତାହା ସ୍ଥିର କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।